ତେବେ ୨୦୦୦ ଟଙ୍କିଆ ନୋଟ୍ ଦେଖି ତେଲ କାଢ଼ିନେଲେ ପେଟ୍ରୋଲ ପମ୍ପ କର୍ମଚାରୀ, ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଉତ୍ତରପ୍ରଦେଶର ଜଲାଉନ ଜିଲ୍ଲାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ଗ୍ରାହକ ୨୦୦୦ ଟଙ୍କିଆ ନୋଟ୍ ଦେବାରୁ ସ୍କୁଟି ଟ୍ୟାଙ୍କରୁ ତେଲ କାଢ଼ିନେଲେ ପେଟ୍ରୋଲ ପମ୍ପ କର୍ମଚାରୀ, ଯାହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଜଣେ ଗ୍ରାହକ ତେଲ ପକାଇବାକୁ ସ୍କୁଟି ନେଇ ପେଟ୍ରୋଲ ପମ୍ପରେ ପହଞ୍ଚିଥିଲେ। ଆବଶ୍ୟକ ଅନୁଯାୟୀ ତେଲ ମଧ୍ୟ ପକାଇବା ପରେ ୨୦୦୦ ଟଙ୍କିଆ ନୋଟ୍ଟି ବଢ଼ାଇ ଦେଇଥିଲେ। ତେବେ ସେହି ନୋଟ୍ ନେବାକୁ ପେଟ୍ରୋଲ ପମ୍ପ କର୍ମଚାରୀ ମନା କରିଦେଇଥିଲେ, କାରଣ ୨୦୦୦ ଟଙ୍କିଆ ନୋଟ୍ର ବକେୟା ନଗଦ ଟଙ୍କା ଫେରସ୍ତ କରିବା ପେଟ୍ରୋଲ ପମ୍ପ କର୍ମଚାରୀ ପକ୍ଷେ ସମ୍ଭବ ନଥିଲା। ଶେଷରେ ବାଧ୍ୟ ହୋଇ ସ୍କୁଟି ଟାଙ୍କିରୁ ତେଲ ବାହାର କରିବାକୁ ପଡ଼ିଥିଲା। ପେଟ୍ରୋଲ ପମ୍ପ କର୍ମଚାରୀ ଗ୍ରାହକଙ୍କ ସ୍କୁଟି ଟାଙ୍କିରୁ ତେଲ ବାହାର କରିବା ଦୃଶ୍ୟ ଏବେ ଭାଇରାଲ ହେବା ଲାଗିଛି। ତେବେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ କହିବା ହେଲା, ୨୦୦୦ ଟଙ୍କିଆ ନୋଟ୍ ଉପରେ କଟକଣା ଘୋଷଣା ହେବା ପରେ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ନଗଦ କାରବାର ବଢ଼ିଯାଇଛି। ୯୦% ଲୋକ ୨୦୦୦ ଟଙ୍କିଆ ନୋଟ୍ ଦେଇ ତେଲ ପକାଉଛନ୍ତି। ଲୋକ ୧୦୦ ବା ୨୦୦ ଟଙ୍କାରେ ତେଲ ପକାଇ ୨୦୦୦ ଟଙ୍କା ଦେଉଛନ୍ତି। ସମସ୍ତଙ୍କୁ ୨୦୦୦ ଟଙ୍କିଆର ବାକି ଟଙ୍କା ଫେରାଇବା ସମ୍ଭବ ହେଉନାହିଁ। ତେଣୁ ୨୦୦୦ ଟଙ୍କିଆ ନୋଟ୍ ରଖିବାକୁ ଆମେ ମନା କରିଛୁ।